4.5 କୋଟି ଜନତାଙ୍କ, ଓଡ଼ିଶାର ଜନତାଙ୍କ ପ୍ରଭୁ ଜଗନ୍ନାଥ ଶୁଣିଛନ୍ତି ଏବଂ ଗଲାବେଳେ ଯେମିତି ହସ ହସ ମୁଖରେ ଯାଉଥିଲେ, ଆଜି ମଧ୍ୟ ସେ ହସ ହସ ମୁଖରେ ଫେରୁଛନ୍ତି। ଏହା କେବଳ ପ୍ରଭୁ ଜଗନ୍ନାଥଙ୍କ କୃପାରେ ହିଁ ହେଉଛି। ତେଣୁ ଆଜି କର୍ମୀ ମହଲରେ ସମସ୍ତଙ୍କ ମନରେ, ଏପରିକି ସାରା ଓଡ଼ିଶାର, ଯାହା ମୁଁ କହିଲି 4.5 କୋଟି ଜନତା ମନରେ ଆଜି ଆନନ୍ଦ ଉତ୍ସାହ ଏବଂ ଯେହେତୁ ତାଙ୍କର ଅତି ପ୍ରିୟ, ଅତି ନିଜର, ସବୁବେଳେ ଲୋକଙ୍କ ସେବାରେ ଥିବା ନେତା ନବୀନ ବାବୁ ଆଜି ଫେରୁଛନ୍ତି ସୁସ୍ଥ ହେଇକିରି, ତେଣୁ ନିଶ୍ଚିତ ଭାବରେ ସମସ୍ତେ ଆଜି ଆନନ୍ଦ ଉଲ୍ଲାସରେ ଅଛନ୍ତି ଏବଂ ତାଙ୍କୁ ସ୍ୱାଗତ କରିବା ପାଇଁ ସମସ୍ତେ ଆତୁରତାର ସହିତ ଅପେକ୍ଷା କରିଛନ୍ତି। ଚର୍ଚ୍ଚା ତ ବହୁତ କଥା ହୁଏ, କିଛି ନଥାଇକିରି ମଧ୍ୟ ଆପଣମାନେ ତ ଚର୍ଚ୍ଚା କରିଦେଇ ପାରିବେ, ଆପଣମାନଙ୍କର ସେ କ୍ଷମତା ରହିଛି। ତେଣୁ ସେସବୁର କିଛି ନାହିଁ। ନବୀନ ବାବୁ ଯେତିକି ଦିନ ନଥିଲେ, ଏତିକି ଦିନ ଆମେ ନିଜେ ଫିଲ୍ କରିନୁ ଯେ ନବୀନ ବାବୁ ଆମ ପାଖରେ ନଥିଲେ ବୋଲିକିରି। ଓଡ଼ିଶାରେ ସିଏ ସବୁବେଳେ ଆମ ପାଖରେ ଅଛନ୍ତି, ସବୁବେଳେ ଓଡ଼ିଶାର ଟିକିନିଖି ଖବର ରଖୁଛନ୍ତି। ଆପଣ ଦେଖିଥିବେ, ଛୋଟ ଛୋଟ ଘଟଣାଠୁ ବଡ଼ ବଡ଼ ଘଟଣା, ତିନି ଜଣ ଯେତେବେଳେ ଦଳା ଚକଟାରେ, ମାନେ ଗୁଣ୍ଡିଚା ମନ୍ଦିର ପାଖରେ ତିନି ଜଣଙ୍କର ପ୍ରାଣ ବାୟୁ ଉଡ଼ିଗଲା, ସେତେବେଳେ ପ୍ରଥମ ଟ୍ୱିଟ୍ ଯିଏ କରିଥିବେ ସେ ନବୀନ ବାବୁ କରିଛନ୍ତି। ତେଣୁ ଏଥିରୁ ଆପଣ ଜାଣିପାରୁଥିବେ, ତାଙ୍କ ପାଖରେ ସେ ଓଡ଼ିଶାରେ ଥାଆନ୍ତୁ ବା ନଥାନ୍ତୁ ସବୁ ଖବର ଅଛି, କାରଣ ସିଏ ସବୁବେଳେ ଓଡ଼ିଆ ଲୋକଙ୍କ ସେବା କରିବା 4.5 କୋଟି ଜନତାଙ୍କର ଅତି ପ୍ରିୟ। ତେଣୁ ସିଏ ସବୁବେଳେ ସମସ୍ତଙ୍କ ଖବର ରଖିଥାନ୍ତି। ଶୁଣନ୍ତୁ, ବିରୋଧୀ ଦଳ ତାର ଭୂମିକା ସବୁବେଳେ ନିଭାଇବା ଦରକାର। କଂଗ୍ରେସ ଦଳ ଯଦି ତାଙ୍କର ଭୂମିକା ତାଙ୍କର ହିସାବରେ ନିଭାଉଛନ୍ତି ଏବଂ ବିଜେଡ଼ି ତାଙ୍କର ହିସାବରେ, ବିଜେଡ଼ି ନବୀନ ବାବୁଙ୍କର ନେତୃତ୍ୱରେ ବିରୋଧୀର ଭୂମିକା ନିଭାଉଛି। କିନ୍ତୁ ଆମର ବିଜୁ ଜନତା ଦଳର ବିରୋଧୀ ଦଳ ହିସାବରେ କେବଳ ବିରୋଧୀ କରିବା ଭୂମିକା ଆମର ନାହିଁ। ଆମର ଭୂମିକା ସବୁବେଳେ ବିରୋଧ ଭୂମିକା, ସକାରାତ୍ମକ ଭୂମିକା ଏବଂ ପଜିଟିଭ୍ ଭୂମିକା ଭିତରେ ଆମର ବିରୋଧ ରହୁଛି, ଯେମିତିକି ଲୋକ ହଇରାଣ ହେବେନି ଏବଂ ସରକାର ସଚେତନ ହେବେ ଏବଂ ତାକୁ ରେକ୍ଟିଫାଇ କରିବେ ବା ନିଜେ ସୁଧୁରିବେ, ସେ ପ୍ରକାର ଆମର ଭୂମିକା ରହୁଛି। ନାଇଁ, ସେମିତି କିଛି ନୁହଁ। ଏକ ଗତକାଲିର ମିଟିଂଟା ଦେଖିକିରି ଯଦି ଆପଣମାନେ ଏହା କହୁଥିବେ, ମୁଁ ସେଥିରେ ଏକମତ ନୁହଁ। ବର୍ତ୍ତମାନ ପର୍ଯ୍ୟନ୍ତ ବିରୋଧୀ ଦଳର ମୁଖ୍ୟ ଭୂମିକାରେ ବିଜୁ ଜନତା ଦଳ ଅଛି ଏବଂ ଲୋକଙ୍କ ପାଖରେ ଅଛି ଏବଂ ଲୋକମାନେ ନବୀନ ବାବୁଙ୍କୁ ବର୍ତ୍ତମାନ ଝୁରୁଛନ୍ତି। ଆଜି ଯଦି ଇଲେକ୍ସନ୍ ହେବ, ନବୀନ ବାବୁ ପୁଣି ଥରେ କ୍ଷମତାକୁ ଫେରିଯିବେ।